ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ଦୁଃଖଦ ଖବର ଅଲିଉଡ଼ ପାଇଁ, ସମସ୍ତଙ୍କ ପାଇଁ, ଆପଣଙ୍କ ପାଇଁ, ପୁରା ଓଡ଼ିଶା ପାଇଁ। ସମସ୍ତେ ଭାବିଥିଲେ ଖୁବ୍ ଶୀଘ୍ର ପିଣ୍ଟୁ ନନ୍ଦ ସୁସ୍ଥ ହୋଇ ଫେରି ଆସିବେ, କିନ୍ତୁ ଏ ଦୁଃଖଦ ଖବର ଆଜି ଆସି ପହଞ୍ଚିଲା। ସାର୍, କ'ଣ କହିବା ପାଇଁ ଚାହିଁବେ?
ହଉ, ସକାଳୁ ସାରା ଓଡ଼ିଶା ସ୍ତବ୍ଧ ଏ ଖବର ଶୁଣିକିରି ଆମେ ବି ସ୍ତବ୍ଧ, ଭଲ ଲାଗୁନି, କାରଣ ରାତିରୁ ଆମେମାନେ ଖବର ପାଇଲୁଣି। ଏବଂ ସେ ପିଲାକୁ ମୁଁ ଖାଲି କଳାକାର ପରେ ନୁହଁ, କଳାକାର ହବା ପରେ ନୁହଁ, କଳାକାର ପୂର୍ବରୁ ମୁଁ ଜାଣିଛି, କାରଣ ତା ଭାଇ, ବଡ ଭାଇ ମୋ ସାଙ୍ଗ ଥିଲେ ଏବଂ ଯେତେବେଳେ ଆମେ ହଷ୍ଟେଲରେ ରହିକି ପାଠ ପଢୁଥିଲୁ ବଡ ଭାଇ ସାଙ୍ଗରେ, ସେ ଆସେ, ସାନ ଭାଇ ହେଇକି ଆସେ ବେଳେବେଳେ ଖାଇବାକୁ ନେଇକିରି ଏବଂ ଅନ୍ୟାନ୍ୟ ଇଏରେ ଭେଟ ହୁଏ। ଏବଂ ତାପରେ ସେ ମୁଁ ଶୁଣିଲି ଅଭିନୟ ଜଗତକୁ ଆସିଲା ଏବଂ ମୁଁ ପ୍ରୋତ୍ସାହନ ବି ଦେଲି। ମୁଁ କହିଲି ହଁ, ଆସିବା ଦରକାର, କାରଣ ବହୁତ ହ୍ୟାଣ୍ଡସମ୍ ଥିଲା ସେତେବେଳେ ସେ। ଏବଂ ଆମ ଡ୍ରାମା ଯେତେବେଳେ ଆମେ କରୁଥିଲୁ ସେତେବେଳେ ସେ ଆସିକି ଦେଖୁଥିଲା, ତାର ଅଭିନୟ ପ୍ରତି ଯୋଉ ଇଚ୍ଛା ଥିଲା। ତାପରେ ଯେତେବେଳେ ଯାଇଥିଲା ମୁଁ ବହୁତ ଖୁସି ହେଇଥିଲି। ତାପରେ ଅନେକ ସିନେମା ଆମେ କରିଥିଲୁ, ଟେଲିଭିଜନ ଶୋ କରିଥିଲୁ ତା ସାଙ୍ଗରେ। ମୋର କ୍ୟାରିୟର ଆରମ୍ଭରେ ସେ ମୋ ଠାରୁ ବୟସରେ କମ ହେଲେ ବି ଏକା ସାଙ୍ଗରେ ଆମେ ପାଖାପାଖି କ୍ୟାରିୟର ଆରମ୍ଭ କରିଥିଲୁ। ଏବଂ ଏ ଗୌରା ଯୋଉ ଗୀତରେ ସେ ଫେମସ ହେଇଗଲା ପରେ ଅଲ ଓଡ଼ିଶାରେ ଯୋଉ ଆଲବମ ସେତେବେଳେ ଥିଲା, ମ୍ୟୁଜିକ ଭିଡିଓ ସେତେବେଳେ ଚାଲୁଥିଲା, ତାପରେ ସେ ଆଉ କେବେ ପଛକୁ ଯାଇନଥିଲା, ଆଜି ପର୍ଯ୍ୟନ୍ତ କରି ଆସିଥିଲା। ଏବଂ ବୋଧହୁଏ ମୁଁ ଭାବେ ବେଳେବେଳେ ପିଣ୍ଟୁ ପ୍ରତି ଇଚ୍ଛା ହଉଥିଲା ମୋର ଯେ ଗୋଟିଏ ଲୋକ ନନଷ୍ଟପ୍ ଏତେ ସମୟ ଧରି ଏବଂ ଲଗାତାର ସବୁ ପ୍ରଯୋଜକ ନିର୍ଦ୍ଦେଶକ ଖୋଜୁଥିଲେ। ଲାଷ୍ଟ ଟାଇମରେ ବି ଲୋକ ତାକୁ କହିଛନ୍ତି ଯେ ତୁ ମିହିର ଦାସକୁ ରିପ୍ଲେସ କରିବୁ, ତା ଭିତରେ ଏତେ ଅଭିନୟ କ୍ଷମତା ଥିଲା। ତ କଷ୍ଟ ଲାଗୁଛି ଯେ 45 ବର୍ଷ ଗୋଟେ ବୟସ ନୁହଁ, 45 ବର୍ଷରେ ସିଏ ପଳେଇଗଲା ଆମମାନଙ୍କୁ ସବୁ ଛାଡ଼ିକି। ଏବଂ ତା ପାଖରୁ ବହୁତ କିଛି ଓଡ଼ିଶାବାସୀ ଆଶା କରୁଥିଲେ, ତାର ଅଭିନୟ କ୍ଷମତା ଯଥେଷ୍ଟ ଥିଲା। ଏବଂ ଲାଷ୍ଟରେ ମୁଁ କହୁଛି ଅସୁସ୍ଥ ହେବା ପୂର୍ବରୁ ତାର ମୋର 2-4ଟା ସିନେମା କରିଛୁ ଏବଂ ମୁଁ ତାର ଗୋଟେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଦେଖିଥିଲି ଯେ ସେ କମେଡି କରିପାରୁଥିଲା, ଭିଲେନ ତ ବ୍ରାଣ୍ଡେଡ ଭିଲେନ ଥିଲା। ଏବଂ ଲାଷ୍ଟ ଟାଇମରେ ମୁଁ ଦେଖିଲି ଯେ ସେ ସୁନ୍ଦର ଭାବରେ ସିରିୟସ ରୋଲ ବି କରିପାରୁଛି। ଫାଦର କ୍ୟାରେକ୍ଟର ଯେତେବେଳେ ମିହିର ଭାଇଙ୍କ ପରଲୋକ ପରେ ପ୍ରାୟ ଇଣ୍ଡଷ୍ଟ୍ରି ତାଙ୍କୁ ଖୋଜିଲା ବାପା ବଡ ଭାଇ ରୋଲ କରିବାକୁ, ସେ ଅତି ସୁନ୍ଦର ଭାବରେ କରିପାରୁଥିଲା। ବହୁତ କଷ୍ଟ ଲାଗୁଛି, କାରଣ ତା ପାଖରୁ ବହୁତ କିଛି ଆମେ ଆଶା କରୁଥିଲୁ, ଆମ ସିନେମା ଇଣ୍ଡଷ୍ଟ୍ରି ଆଶା କରୁଥିଲା, ଲୋକମାନେ ଆଶା କରୁଥିଲେ ଯେ ଭଲ ଅଭିନୟ ଦେଖିବାକୁ, ସେତିକି ହରାଇବାକୁ ପଡିଲା। ଦୁଃଖଦ ଘଟଣା ବହୁତ।
ସାର୍, ଆପଣ ତାକୁ ଶେଷ ଥର ପାଇଁ କେବେ ଭେଟିଥିଲେ?
ଶେଷ ଥର ପାଇଁ ମୁଁ କହୁଛି ଯେ ଲଗାତାର ପ୍ରାୟ ତା ଆରମ୍ଭରୁ ଏପର୍ଯ୍ୟନ୍ତ ଆମେ କରି ଆସିଥିଲୁ, ପ୍ରାୟ ସିନେମାରେ ଭେଟ ହୁଏ।
ଆଜ୍ଞା।
କୋଉଥିରେ ସେ ଭିଲେନ ହୁଅନ୍ତି, ମୁଁ କମେଡିଆନ ହୁଏ। ପ୍ରାୟ ଲାଷ୍ଟ ଆମେ ସୁଟ୍ କରୁଥିଲୁ, ଫିଲ୍ମ ନାଁ ମନେ ପଡୁନି, ପ୍ରାୟ ସେ ଯୋଉ ଅସୁସ୍ଥ ହେବାର ମାସେ ପୂର୍ବରୁ ଆମେ ସିନେମା କରୁଥିଲୁ, ଦିଟା ଫିଲ୍ମ, ପ୍ରାୟ ଫିଲ୍ମରେ ତାଙ୍କ ମୋର ଭେଟ ହୁଏ। ତ ସେଇ ସିନେମାରେ ସେ ମୁଁ ଦେଖିଲି ଆଶ୍ଚର୍ଯ୍ୟ ହେବା ସିରିୟସ ରୋଲ ଫାଦର କ୍ୟାରେକ୍ଟର କରୁଥିଲେ, ବହୁତ ସୁନ୍ଦର ଅଭିନୟ କରୁଥିଲେ। ମୁଁ ଦେଖିକିରି ଆଚମ୍ବିତ ହେଲି, ଆରେ ପିଣ୍ଟୁ ଏତେ ସୁନ୍ଦର ଭାବରେ ଚେଞ୍ଜ କଲାଣି ତାର ଇଏକୁ। ତ ଅଭିନୟ ପ୍ରତି ପୂର୍ଣ୍ଣ ସମର୍ପିତ ଥିଲା ସେ ପିଲାଟା।
ଆଜ୍ଞା ସାର୍, ଗୋଟେ ବଡ଼ କଥା ହେଉଛି ଆପଣ ମିଶି କାମ କରିଛନ୍ତି। ଯେତେବେଳେ ସୁଟିଂ ସେଟ୍କୁ ପିଣ୍ଟୁ ନନ୍ଦ ଆସନ୍ତି, ଅଭିନୟ କରନ୍ତି ଏବଂ ଆପଣ କହୁଛନ୍ତି କି ଗୋଟେ ପ୍ରକାର ନୁହେଁ, ସିରିୟସ୍ ରୋଲ୍ରେ ମଧ୍ୟ ସେ ଆସିଥିଲେ, କମେଡ଼ି କଥା କୁହନ୍ତୁ, ଅଲଗା ଯେକୌଣସି କ୍ୟାରେକ୍ଟରରେ ସେ ଅଭିନୟ କରୁଥିଲେ, ବେଶ ନିଖୁଣ ଭାବେ ତାକୁ ନିଭାଉଥିଲେ। କେମିତି ସୁଟିଂ ସେଟ୍ରେ ପିଣ୍ଟୁ ନନ୍ଦ କେମିତି ଥିଲେ?
ସୁଟିଂ ସେଟ୍ରେ ମୁଁ କହିବି, ମୁଁ ହାସ୍ୟ ଅଭିନେତା ହେଲେ ବି, ଅଭିନୟ କଲେ ବି, ମୁଁ ସର୍ଟ ଛାଡ଼ି, ମାନେ ସର୍ଟରୁ ଯେତେବେଳେ ରିଲାକ୍ସ ହେଇଯାଏ ମୁଁ ରିଜର୍ଭ ହୁଏ, ମୁଁ ମୋ ଧୁନରେ ରୁହେ। ବଟ୍ ହାସ୍ୟ ଅଭିନେତା ହେଇକିରି ବି ରିଜର୍ଭ ହୁଏ। କିନ୍ତୁ ସିଏ ଏତେ ସୁନ୍ଦର ପିଲାଟି ଥିଲା ଯେ ଟୋଟାଲ ଗାଡିରୁ ଓହ୍ଲେଇକିରି ସୁଟିଂରେ ପାଦ ଦେଲା ୟୁନିଟ୍ ଯେତେବେଳେ ସେ ଆସେ ଏବଂ ଗଲା ପର୍ଯ୍ୟନ୍ତ ପୁରା ମାହୋଲକୁ ବନେଇ ରଖେ। ଯୋଉ କହନ୍ତି ମାହୋଲକୁ ବନେଇ ରଖିବା, ତ ଯେତେ ହସ ମଜା ଥଟ୍ଟାରେ ସେ ପୁରା ପିଣ୍ଟୁ ପାଖରେ ଯଦି ବସିଥିବେ ଆପଣଙ୍କର ଦୁଃଖ ଆପଣ ଭୁଲିଯିବେ। ଏତେ ସୁନ୍ଦର ଭାବରେ ସିଏ ପହଞ୍ଚିଗଲା କ୍ଷଣି ଆମେ ଖୋଜୁ ଯେ ପିଣ୍ଟୁ କାହିଁ ଆଜି ଆସିନି। ତ ସେ ମାହୋଲଟାକୁ, ସେଇଟା ବାତାବରଣଟାକୁ ଏତେ ସୁନ୍ଦର ମଜେଇକି ରଖେ, ଆପଣଙ୍କର ଯେତେ ଦୁଃଖ ଥିବ, ଯେତେ ମାନେ ଗ୍ଲାନି ଥିବ, ସବୁ କଟିଯିବ। ତାକୁ ତାର ଯୋଉ କଥାବାର୍ତ୍ତା, ତାର ଇଏ ଆଉ ସମ୍ମାନ ଦବା, ଆସିକି ପାଦ ଧରିକି ଜୁହାର ବା ହରି ଭାଇ ବୋଲି, ସେ ସବୁ ପ୍ରକାର ତା ଭିତରେ ସବୁ ପ୍ରକାର ମାନେ ମଣିଷ ପଣିଆ ଗୁଣ ଥିଲା। ଭଗବାନଙ୍କ ଇଚ୍ଛା, ତାକୁ ସେତିକି ଦିନ ରଖିବାକୁ ଅଛି ସଂସାରରେ, ତେଣୁ ସେଥିପାଇଁ ବୋଧହୁଏ ତାକୁ ଡାକିନେଲେ ଏଇଆ ବୋଲି ଭାବିବାକୁ ପଡିବ ଆମକୁ।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।